ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ସାଇନ୍ସ ସୋସାଇଟି ତରଫରୁ ବିଜ୍ଞାନ ଗବେଷଣା ନିବନ୍ଧ ଲିଖନ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବେ ପରିବେଶ ବିଜ୍ଞାନୀ ତଥା ଉଦ୍ଭିଦ ବିଜ୍ଞାନ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ ଯୋଗଦେଇ ବିଜ୍ଞାନ ପ୍ରକଳ୍ପ କାର୍ଯ୍ୟ ଓ ଲେଖା ଉପରେ ଆଲୋଚନା କରିଥିଲେ।
ଯେ ଆମ ବୌଦ୍ଧ ପଞ୍ଚାୟତ କଲେଜରେ ଗୋଟେ ସେମିନାର ହେଇଥିଲା, ଯେନେକି ଗୋଟେ ୱାର୍କସପ୍ ଥିଲା, statistical analysis and scientific writing ଥିଲା। ତ ଏଠି ଆମ ଟିଚର୍ସ ମାନେ ଆସିଥିଲେ, ଆମକୁ ବହୁତ ସାରା ଶିକ୍ଷା ଦେଲେ। ଆମେ ବହୁତ କମ୍ପ୍ୟୁଟର ବିଷୟରେ ବି କହିଲେ, ଜାଣିପାରିଲୁ, ନୂଆ ନୂଆ ଜିନିଷ ଶିଖେଇଲେ। ଏନେ ଛଅଟା କ୍ଲବ୍ କରିଥିଲେ, ଯେନେକି ବହୁତ ସାରା ଷ୍ଟୁଡେଣ୍ଟ ମାନେ ମିଶିପାରିବେ, ଅଧିକାଂଶ କ୍ଲବ୍ରେ ମିଶିପାରିବେ, ଯେନେକି ତାଙ୍କର ନଲେଜ ବଢ଼ବା। ତ ଆମକୁ ବହୁତ ଶିଖିବା ଲାଗି ମିଳିଲା, କିଛି ଟାଇମ୍ ଆମେ ବାହାର କଲୁ, ଦେଖିଲୁ। ତ ଓଭରାଲି ଗୁଡ୍ ଥିଲା। ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରାହେଲା ଏଇ କ୍ଲବ୍ ଦ୍ୱାରା।
ଆଜି ଆମ ବୌଦ୍ଧ ପଞ୍ଚାୟତ କଲେଜରେ ସାଇନ୍ସ ଡିପାର୍ଟମେଣ୍ଟ ଏକ ସେମିନାର ହେଇଥିଲା। ଏଇ ସେମିନାରରେ ଆମେ ସାଇଣ୍ଟିଫିକ୍ ଆଣ୍ଡ ଷ୍ଟାଟିକାଲ ଆନାଲିସିସ୍ ବିଷୟରେ ବହୁତ କିଛି କହିଥିଲେ ଏବଂ ଷ୍ଟୁଡେଣ୍ଟମାନଙ୍କୁ କୁହାଯାଇଛି ଯେ ସେମାନେ ଏଇ କ୍ଲବ୍ ଗୁଡ଼ାକରେ ଜଏନ୍ କରି କିଛି ସେଥିରୁ ନଲେଜ ଗେନ୍ କରିବେ।
ସାଧନ କର୍ମୀ ଭାବେ ପରିସଂଖ୍ୟାନ ବିଭାଗର ଅଧ୍ୟାପକ ସଦାନନ୍ଦ ମହାକୁଡ଼ ବିଜ୍ଞାନ ଗବେଷଣା କାର୍ଯ୍ୟରେ କିପରି ପରିସଂଖ୍ୟାନ କରାଯିବ ସେ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ସାଇନ୍ସ ସୋସାଇଟିର ସଂଯୋଜକ ଅଧ୍ୟାପକ ଗୀତାଞ୍ଜଳି ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ରସାୟନ ବିଭାଗର ଅଧ୍ୟାପକ ରୋଶନ ତ୍ରିପାଠୀ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଏହା ବିଜ୍ଞାନ ସ୍ନାତକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ଉପଯୋଗୀ ହେବ ବୋଲି ମତ ପ୍ରକାଶ ପାଇଥିଲା।
ଆଜି ଆମର ବୌଦ୍ଧ ପଞ୍ଚାୟତ କଲେଜର ସାଇନ୍ସ ସୋସାଇଟି ତରଫରୁ ଆଉ ଗୋଟେ ସେମିନାର ଆଉ ୱାର୍କସପ୍ ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଥିରେ କି ଆମର ପିଲାମାନେ କେମିତି ତାଙ୍କ ସିକ୍ସ ସେମିଷ୍ଟରରେ ଥିବା ପ୍ରୋଜେକ୍ଟ ପେପର୍ କେମିତି ଲେଖିବେ ଆଉ କେମିତି ସେମାନେ ତାଙ୍କର ଡାଟା କଲେକ୍ସନ୍ କରିବେ ଆଉ ଏଇସବୁ ବିଷୟରେ ଧାରଣା ଦିଆଯାଇଥିଲା। ଆଉ ପିଲାମାନେ ବହୁତ ମାତ୍ରାରେ ଯୋଗ ଦେଇକି ଏଇ କାର୍ଯ୍ୟକ୍ରମଟାକୁ ସକ୍ସେସ୍ କରିଥିଲେ। ଆଉ ସବୁ ସାର୍ମାନେ ବି ଏଇ ପ୍ରୋଗ୍ରାମରେ ସମସ୍ତେ ସମସ୍ତଙ୍କର ମତାମତ ଦେଇଥିଲେ ଆଉ ପିଲାମାନଙ୍କୁ କିଛି ଶିଖାଇବାରେ ବହୁତ ସାହାଯ୍ୟ କରିଥିଲେ।
ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଗଲା ଆମର ସାଇନ୍ସ ସୋସାଇଟି ତରଫରୁ, ଯେଉଁଥିରେ କି ଆମର ଗୋଟେ ୱାର୍କସପ୍ ହେଲା, ଯେଉଁ ୱାର୍କସପ୍ରେ ହେଲା ଯେ how to write scientific writing, scientific paper। ତ ସେଟା ଉପରେ ଡିସ୍କସନ୍ କରାହେଲା ସେ ଜାଗାରେ। ତାପରେ ଆଉ ଡିସ୍କସନ୍ କରାହେଲା ଷ୍ଟାଟିଷ୍ଟିକାଲ ଆନାଲିସିସ୍। ତେଣୁ ସବୁ ସାଇଣ୍ଟିଫିକ୍ ରାଇଟିଂରେ ଆମ ଷ୍ଟାଟିଷ୍ଟିକ୍ ଆନାଲିସିସ୍ ଦରକାର। ତେଣୁ ଆମର ଷ୍ଟାଟିଷ୍ଟିକ୍ର ଆମର ପ୍ରଫେସର ଆସିଥିଲେ, ଯିଏକି ଆମକୁ ପଚାରିଲେ କେମିତି ସାର୍ ସାଇଣ୍ଟିଫିକ୍ ରାଇଟିଂ କରିବା, କେମିତି ଆନାଲିସିସ୍ କରିବା, କେମିତି ଗ୍ରାଫ୍ କରିବା, କେମିତି ଏଡ଼ିଟ୍ ଦେବ କରିବା, ପାଇ ଚାର୍ଟ କରିବା, ଏସବୁ ଆନାଲିସିସ୍ କରିବା ପାଇଁ ଆମ ଏଇଟା ନିହାତି ଭାବେ ଦରକାର। ତେଣୁ ଆମେ ଆମ ପରିବେଶ ବିଜ୍ଞାନ ଆମେ କାମ କରୁଛୁ ପରିବେଶରେ, ତେଣୁ ସେଥିପାଇଁ ମଧ୍ୟ ଆମକୁ ବହୁତ ଦରକାର ହେଲା। ପିଲାମାନେ, ଛାତ୍ରମାନେ ଶିଖିଲେ, ଯେଉଁ ଛାତ୍ରମାନେ ଅଣ୍ଡର ଗ୍ରାଜୁଏଟ୍ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରୋଜେକ୍ଟ କରିବା ତିଆରି କରିବା ବହୁତ ହେଲ୍ପଫୁଲ୍ ତାଙ୍କ ପାଇଁ ହେବ। ତେଣୁ ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଗଲା ସାଇନ୍ସ ସୋସାଇଟି ତରଫରୁ। ତ ନିଶ୍ଚିତ ଭାବରେ ଏଇଟା ସୁଦୂର ପ୍ରସାରୀ ହେବ ପିଲାଙ୍କ ପାଇଁ। ଆଉ ଗୋଟେ ପ୍ଲାଟଫର୍ମ ତିଆରି କରାଗଲା, ସେମାନେ କିଭଳି ସାଇଣ୍ଟିଫିକ୍ ରାଇଟିଂ ଲେଖିବେ। ସେମାନେ ଯେଉଁ ଏନ୍ଇପିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି 2020ରେ, ଏଇଟା ତାଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।